ସମସ୍ତ ସଂସାରବାସୀଙ୍କୁ ମୋ ନମସ୍କାର, ଜୁହାର। ମୁଁ ରହୁଛି ବୁର୍ଲାରେ, ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ବର୍ତ୍ତମାନ ଖରା ପଳେଇ ଆସିଲାଣି। ଆଜି ପକାଇବାକୁ ଯାଉଛୁ ମୁଁ, ଆମେ, ମା, ମୁଁ ବଡ଼ି। ରାତିରେ ବତୁରେଇ ଦେଇଥିଲି, ତାକୁ ବଟା ହେଇନି। ଏବେ ଖରା ଆସିଗଲାଣି। ଏଇଠି ମୋ ମା ଅଛି। ଏଇଠି ଖରା ଆସିଗଲାଣି ତ ଖରା ଆସିଗଲାଣି ଯେତେବେଳେ ବଡ଼ି ପକାଇବା ଆରମ୍ଭ କରିବା, ବାଟିକି ପକାହବ। ଆଉ ମୋ ମାଆର ଝାଡ଼ୁ କରା କେବେ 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 ସରିବନି, କେବେ ଝାଡ଼ୁ କରା ସରିବନି। ପଟେ ଆଣିକି ରଖିଛି ମୋ ରୁଟି ଆଉ ଏଠି ଚାହା। ଆଜିର ବ୍ରେକଫାଷ୍ଟରେ ରୁଟି ଆଉ ଚାହା ହିଁ ହେବ। ବର୍ତ୍ତମାନ ମନ୍ଦିରରେ ଘଣ୍ଟ ବାଜାଉଛି। ଆମେ ମନ୍ଦିର ପାଖରେ ଅଛୁ ନା, ତ ଶୁଭୁଛି। କୁଆଡ଼େ ଗଲା ମନ୍ଦିର? ଆରେ, ମନ୍ଦିରଟା କାଇଁ? ଏଇଟା ହେଉଛି ମନ୍ଦିର। ବିରି ବାଟିକି ଆଣି ଆସିଲି, ଏଇଠି ଅଛି। ଏତିକି ବାଟିଲି, ଏତିକି ବିରି ବାଟିଛି। ଏଇଠି ମୋ ହାତ। ଏତିକ 2 କପ୍ ବିରି ମୁଁ ନେଇଛି, ଯେଉଁଟାକି ମୁଁ ବାଟି ଦେଇଛି। ଆଉ ଏଇଥିରେ ଗୋଟେ ଚାମଚର ଜିରା ପକେଇବି ଫ୍ଲେଭର୍ ଲାଗି, ବାସ୍। ଏଇଠି ମାଆର ବଡ଼ି ପକା ଆରମ୍ଭ ହେଇଗଲାଣି। ଆଉ ଏଇଟା କେଉଁଥିରେ ପକା ହେଉଛି କହିଲେ? ଅଟା ଜରିରେ। ଅଟା ଜରିରେ ଭଲ ବଡ଼ିଟା ଉଠିବ ତ, ସେଥିଲାଗି ବଡ଼ି ପକା ହେଉଛି ଅଟାରେ। ଆଉ ମା ସାଙ୍ଗରେ ଟିକେ ପରେ ମୁଁ ଜଏନ୍ କରିବି, କାହିଁକିନା ପାଣି ଆସିଗଲାଣି ତ ପାଣି ସେପଟେ ମୋତେ ଧରିବାକୁ ପଡ଼ିବ, ଭରିବାକୁ ପଡ଼ିବ। ତୁ ଏଇଠି ପକଉଥା ହେଲା, ମୁଁ ପାଣି ଫାଣି ଭରିକି ଆସିବି। ଘରେ ଭାତ ପାଣି ବି ବସେଇଛି, ଚାଉଳ ପକେଇକି ଆସିବି। ହଉ। ମା ତ ବାହାରେ ତାର ବଡ଼ି ପକଉଛି, ଆଉ ମୁଁ ଏଇଠି ଘରେ ଭାତ ପାଣି ବି ବସେଇ ଦେଇଛି। ମୋତେ ପାଣିରେ ଚାଉଳ ବି ପକାଇବାର ଅଛି। ଆଉ ତାପରେ ବାହାରେ ପାଣି ଆସିଲାଣି, ପାଣି ବି ମୋତେ ଭରିବାକୁ ପଡ଼ିବ। ଯେହେତୁ ଆମର PHD ପାଣି ଆସୁଛି, ତ ଟାଇମ୍ରେ ପାଣି ଆସିବ। ସେ ତା ଟାଇମ୍ ହେଇଗଲେ ସେ ବନ୍ଦ କରିଦେବ, ତୁମେ ଭର ନ ଭର। ତ ସେଥିଲାଗି ପାଣି କାମଟା ଆଗ, ତାପରେ ମା ସାଙ୍ଗରେ ଯାଇକି ମୁଁ ଜଏନ୍ କରିବି। ଯେତେ ଫେଣ୍ଟା ହେବ ସେତିକି ସେ ନରମ ହେବ, ଜାଣିଛୁ ତ? ହଉ, କେତେ ସେ ପାଣି ଧରିକି ଆସୁଛି। କାଇଁ ଏରା ପାଣି ପାଣି ହେଇଯିବ ବୋଲେ ସେ ବଡ଼ି ଗୋଲ ହବନି, ଚେପ୍ଟା ଚେପ୍ଟା ହବ। ହଉ, ଚେପ୍ଟା ଚେପ୍ଟା ହେଲେ ବୋଲେ କେମିତି ହବ? ସରିଲା ବଡ଼ି ପକା। ଏଇଟା ମା ପକେଇଛି, ଏଇଟା ମୁଁ ପକେଇଛି। ଏଠି ମାଙ୍କଡ଼ କୁଆଡ଼େ ଗଲା? ଏଇଠି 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 ଦେଖିଲେ, ଏଇଠି ପଳେଇ ଆସିଛି ମାଙ୍କଡ଼ ଗୋଟେ, ଖାଉଛି ଫଳ, ଆଳୁ ଖାଉଛି। ଏଇଠି ଦେଖ ବସିଛି ଏଇଠି, କେଡ଼େ ସୁନ୍ଦର ସେ ବସିକିନା ଖାଉଛି। ସେପଟେ ଆମର ବଡ଼ି ଶୁଖା ହେଇଛି ଯେ ଡର ଲାଗୁଛି, ଆମ୍ପୁଡ଼ି ଉମ୍ପୁଡ଼େଇକି ଖାଇଦେବେ ଯଦି। ଦୁଇଟା ଆସିଛନ୍ତି। ସେ ଗୋଡ଼ ହାତ ଲମ୍ବେଇକି ବସିଛି ଦେଖେ। ମୁଁ ନା ଏଇଠି ଗୋଟେ ଲାଲ ଟିକଲି ଲଗେଇଛି ମୋ ମାଆର, କେମିତି ଦେଖାହେଉଛି? ପୁରା ମାଇକିନା ବାଇକି ଦେଖାହେଉଛି। ବାଇ ଦ we ଚଳିବ, ଠିକ୍ ଠାକ୍ ଅଛି। ବାକି ଏମିତି ଲଗେଇକି ମୁଁ ବାହାରକୁ ଯିବିନି, ଘରେ ଅଛି ତ ଲଗେଇ ଦେଇଛି କିଛି ବି। ମୁଁ ଆଉ ଗୋଟେ ଜିନିଷ ଦେଖାଉଛି, ୱେଟ୍। ଏଇଠି ଦେଖନ୍ତୁ, ଗୋଟେ ରେଡ଼୍ କଲର୍ର ଫୁଲ ଫୁଟିଛି, ବଢ଼ିଆ ଦେଖାଯାଉନି? ଏଇଠି ବି ଗୋଟେ ଫୁଟିଛି, ଏଇଠି ଗୋଟେ, ଏଇଠି ଗୋଟେ, ଦୁଇଟା ଦୁଇଟା ଫୁଲ ଫୁଟିଛି। ବହୁତ ସାରା ଗୋଲାପ ଗଛ ରଖିଥିଲି, ବାକି ସବୁ ମରିଗଲାଣି ଧୀରେ ଧୀରେ। ଏଇ ଦୁଇଟା ହିଁ ଅଛି। ଆଉ ଏପଟ ସାଇଡ଼୍ ଗୋଟେ ଅଛି, ଯେଉଁଟାକି ଫୁଲ ଫୁଟୁନି ଭଲ ଭାବରେ, ଟିକେ ଫୁଟୁନି ଫୁଲ। ମୋ ଏଲୋଭେରା ଗଛ ବି ଶୁଖିଗଲାଣି, ଏଲୋଭେରା ଗଛ ଶୁଖିଲାଣି। ଏଇ ଦୁଇଟା ବି ରେଜ୍, ସରି, ଏଇ ଦୁଇଟା ବି ଗୋଲାପ ଫୁଲ। ଏଇଥିରେ ଗୋଟେ ୟେଲୋ କଲର୍ର ହେଉଛି ଆଉ ଏଇଥିରେ ଅରେଞ୍ଜ କଲର୍ର ହେଉଛି। କିନ୍ତୁ ବର୍ଷକୁ ଥରେ ଥରେ ହିଁ ଦେଉଛନ୍ତି ଫୁଲ, ବାକି ଦେଉନାହାନ୍ତି। ଆଉ ଏଇଟା ହେଉଛି ଇନ୍ସୁଲିନ୍ ଗଛ, ଇନ୍ସୁଲିନ୍ ପତ୍ର। ଯାହାକୁ ଡାଇବେଟିସ୍, ସୁଗର ଫୁଗର ହେଇଥିବ, ଏ ପତ୍ର ଖାଆନ୍ତି।
ଦେଖିଲେ? ବାସ୍ ସେତିକି ଗଛ। ଆଉ ଏଗୁଡ଼ାକ ହେଉଛି ମନ୍ଦାର ଗଛ, ଏଇଟା ଧଳା ମନ୍ଦାର ଗଛ, ସେଇଟା ହେଉଛି ପିଜୁଳି ଗଛ, ଆଉ ଏଇଟା ହେଉଛି ମୁନିକା ଗଛ, ମାନେ ସଜନା ଛୁଇଁ ଗଛ। ଆଜି ମୁଁ ସଜନା ଛୁଇଁ ତୋଳିଛି, ମୁଁ ଦେଖାଉଛି, ରୁହନ୍ତୁ। ଆଜି ସକାଳୁ ସଜନା ଛୁଇଁ ତୋଳିଥିଲି, ତ ଏତିକି ତୋଳିଛି, କାରଣ ବହୁତ ଉପରେ ଉପରେ ଅଛି, ତ ତୋଳି ହେଉନି। ଯେତିକି ମୋ ହାତ ପାରିଲା ମୁଁ ସେତିକି ତୋଳିଛି। ଆଉ ଏଇଟା ହେଉଛି ଆମର ଛୋଟ ଘର। ଏଇଠି ଏତିକି ଛୁଇଁ ଅଛି। ଏତିକି ଛୁଇଁ କେତେ ହେବ? ମାତ୍ର ଗୋଟେ ଥର ଲାଗି ତ ହେଇଯିବ ପକ୍କା। ଆଳୁ ଟିକେ ମିଶେଇକି ଯଦି ଭଜା ହେବ, ଗୋଟେ ଥର ଲାଗି ହେଇଯିବ ଛୁଇଁ। କେତେଟା ଅଛି? 1, 2, 3, 4, 7ଟା, 7ଟା ଅଛି। ଆଉ ନା, ଏଇଠି ଦୁଇଟା ଆମ୍ବ ଗଛ ବି ଅଛି। ଗୋଟେ ଏଇଟା, ଗୋଟେ ଏଇଟା, ଆଉ ଗୋଟେ ଏଇଟା, ମାନେ ଦୁଇଟା ଆମ୍ବ ଗଛ। ଆଉ ଏଇ ଆମ୍ବ ଗଛରୁ ମୁଁ ପାଇଛି ଗୋଟେ ଛୋଟ ଆମ୍ବଟେ। ଯେହେତୁ ବଉଳ ଆସିଗଲାଣି, ତ ବଉଳ ଆସିଗଲାଣି, ତ କେଉଁ ଭିତରେ ଗୋଟେ ଛୋଟ ଆମ୍ବଟେ ଥିଲା, ତ ମୁଁ ଦେଖାଉଛି, ଛୋଟ ଆମ୍ବ ବି ମୁଁ ପାଇଛି। ମୁଁ ନା ଫ୍ରିଜରେ ରଖିଦେଇଥିଲି, ଯେଉଁ ଛୋଟିଆଟା ପାଇନଥିଲି, ଫ୍ରିଜରେ ରଖିଦେଇଥିଲି। ମୁଁ ଦେଖାଉଛି, ଏକ ସେକେଣ୍ଡ। ପାଇଲି ଏଇଟା। ଏ ଭାଇ, ପଡ଼ିଗଲା ଭାଇ। ଏଇଟା ଛୋଟଟା ତ ଫ୍ରିଜରେ ରଖିଦେଇଥିଲି, ଟିକେ ଟିକେ ମାନେ ମଉଳି ଆସିଗଲାଣି। ମାନେ ଏଇଟା ଲୁଣ ଆଉ ଲଙ୍କା ଦେଇ ଖାଇଲେ ଭଲ ଲାଗିବ ନାଇଁ? ହଁ, ମୋତେ ଲାଗୁଛି ମୋ ପାଖରେ ଟାଇମ୍ ବହୁତ ହି କମ୍ ଅଛି, କିନ୍ତୁ କାମ ବହୁତ ହି ବେଶୀ ଅଛି। ଆପଣ ଗୋଟେ ରୁମ୍ର ରିନୋଭେଟ୍ ମୁଁ ଯାହା ବି କଲି, କଲର୍ ଫଲର୍ ମୁଁ ଦେଇଥିଲି, ତ ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିଛି। ତ ଆପଣ ଗୋଟେ ରୁମ୍ ତ କମ୍ପ୍ଲିଟ୍ ଦେଖିଦେଲେ, ଯେଉଁଟାକି ମୁଁ ଦେଖାଉଛି ଆଉ ଥରେ। ଏଇ ରୁମ୍ଟା ପୁରା ମୁଁ କମ୍ପ୍ଲିଟ୍ କରିଦେଇଥିଲି କଲର୍ରେ, ସିଆଡ଼ଟା ପୁରା ବି, ଆଉ ଏଇ ତଳ ଗୁଡ଼ାକ ବି। ଓକେ, ତ ଏଇ ରୁମ୍ କମ୍ପ୍ଲିଟ୍ ହେଇଯାଇଛି। ଆଉ ମୋତେ କରିବାର ଅଛି ପୁଣି ଏଇ ରୁମ୍ଟା। ଦେଖ, ଏଇ ରୁମ୍ର କଣ୍ଡିସନ୍ ଦେଖନ୍ତୁ ଆଉ ସେଇ ରୁମ୍ର କଣ୍ଡିସନ୍ ଦେଖନ୍ତୁ। ଓକେ, ସୋ ଏଇ ରୁମ୍ ବି ମୋତେ କମ୍ପ୍ଲିଟ୍ କରିବାର ଅଛି। ଦେଖନ୍ତୁ, ଏଇଠି ବି ଓଇ ଟିକେ ଟିକେ ଲାଗିଯାଇଛି, ଏଇ ଜାଗାରେ ଲାଗିଛି, ତାପରେ ଏଇଗୁଡ଼ାକ ଭିତର ଜାଗାରେ ଲାଗିଯାଇଛି। ଆଉ ଏଇଠି ଅଛି ମୋର ରିଙ୍ଗ ଲାଇଟ୍। ଏଇ ଜାଗା ଟିକେ ଟିକେ ହେଇଠି ଦେଖନ୍ତୁ, ଏଇଠି ବି ଲାଗିଛି, ଏଗୁଡ଼ାକ ବି ଲାଗିଛି। ତ ଏସବୁ ଏମିତି ଟିକେ ଟିକେ କଲାବେଳକୁ ବି ମୋତେ ଲାଗିଯିବ ବହୁତ ଟାଇମ୍। ଆଉ ଯେହେତୁ ସନ୍ଧ୍ୟା ହେଇଗଲାଣି, ତ ମୁଁ ଏଇଠି ଝାଡ଼ୁ କରୁଛି, ଏଇଠି ଅଛି। ଆଉ ମା ଆସିଲେ ତାର ସନ୍ଧ୍ୟା ଦେବ ସିଏ। ଏଇ ଜାଗା ଦେଖୁଛନ୍ତି, ଏଇ ଜାଗାରେ ଟିକେ ସିମେଣ୍ଟ ବି ଛାଡ଼ି ଯାଇଛି। ଏଗୁଡ଼ାକ ସବୁ ସଫା କରିବାକୁ ପଡ଼ିବ, ସିମେଣ୍ଟ ଛାଡ଼ି ଯାଇଛି। ଆଉ ଦେଖନ୍ତୁ, ଏଇ ଜାଗାରେ ଟିକେ ଟିକେ ସିମେଣ୍ଟ ଛାଡ଼ି ଯାଇଛି, ଏଗୁଡ଼ାକ ସିମେଣ୍ଟ ବି ମୋତେ ଟିକେ ଦେବାକୁ ପଡ଼ିବ। ଟିକେ ଅଧେ କାମ ଗୁଡ଼ାକ ମୋତେ ଆସୁଛି, କରିଦେବା ଯେମିତି ବି ଆସିଲା, କାରଣ ଆଡ଼ଜଷ୍ଟ ହେଇଯିବ ଘରଟା। ଆଉ ରହିଲା କ'ଣ କି ମେଣ୍ଟେନାନ୍ସ ଦରକାର, ତ ମେଣ୍ଟେନାନ୍ସ କରିବା ଲାଗି ମୁଁ ଅଛି। ଏଗୁଡ଼ାକ ଦେଖନ୍ତୁ, ପୁରା ଓଇ ଲାଗିଛି, ଅଳନ୍ଧୁ ଲାଗିଛି, ଏରା ସବୁ ସଫା କରିବାକୁ ପଡ଼ିବ। ଆଉ ଏଇଟା ମୋ ବାପା, ବାପାଙ୍କର ଫଟୋ ମୁଁ ଏଇଠି ଲଗେଇ ଦେଇଛି। ଆଉ ଏଇଗୁଡ଼ାକ ଦେଖନ୍ତୁ, ପୁରା ଓଇ ଲାଗିକି ଅଛି ପୁରା। ଏଗୁଡ଼ା ପୁରା ସଫା କରିବାକୁ ପଡ଼ିବ। ଆଉ ଏଇଟା ମୋ ଖାତା ବହି ଥିଲା ଏଇ ଥାକଟାରେ, ଦେଖନ୍ତୁ ପୁରା ଖାଇ ଓଇ ଅଛି, ଦେଖିଲେ? ଏ ଘରକୁ ଯିଏ ଆସିବ କ'ଣ ଭାବିବେ କହିଲ? ଏ ଘରକୁ 10 ବର୍ଷ ହେଲାଣି କେହି ଆସିନାହାନ୍ତି, କେହି ଦେଖିନାହାନ୍ତି। ଏ ରୁମ୍ର ହାଲତ ଯେମିତି ଅଛି, ସେ ରୁମ୍ର ହାଲତ ତ ମୁଁ ଠିକ୍ କରିଦେଲି, କିନ୍ତୁ ଏ ରୁମ୍ର ହାଲତ ଫେର ଯେମିତି ଅଛି ଯେ ଲୋକ ଏ ଘର ଟୋଟାଲି ଦେଖିବା ଲାଗି ହିଁ ଲୋକ କିଏ ନଥିଲେ, ସେମିତି ପଡ଼ିଥିଲା, ସେଥିଲାଗି ସବୁଆଡ଼େ ଓଇ ଫୋଇ ହେଇଗଲା। ଓକେ, ଆମେ ସଜାଡ଼ି ଦେବା ଯାହା ବି ହେଇଛି। କଲର୍ ତ ସରିଯାଇଛି, ତ ସେଥିଲାଗି ମୁଁ 2ଟା ଫଟୋ ଆଣିଛି ଏଇଠି ଲଗେଇବା ଲାଗି, ଯେଉଁଟାକି ମୋ ମା ବନେଇଥିଲେ ତାଙ୍କ ଅନମେରିଡ଼ ଟାଇମ୍ରେ। ମୁଁ ଦେଖାଉଛି, ଏଇ ଫଟୋଟା ଗୋଟେ ଦେଖିଲେ? ଆରେ ଏଇଟା ରହ, ଆଉ ଏଇଟା ଗୋଟେ ମୁଁ ଏଇଠି ଲଗେଇଦେଲି, ଯେହେତୁ ହେଇଗଲା ଲଗେଇବା ଲାଗି। କିନ୍ତୁ ଆଉ ଗୋଟେ ଫଟୋ ଯେଉଁ ଏଇଠି ଅଛି, ଏ ଫଟୋଟା କ'ଣ ହେଉଛି ନା, ତାର 2ଟା ହୁକ୍ ଅଛି ଲଗେଇବା ଲାଗି କି 2ଟା ହୁକ୍ରୁ ମୁଁ ଭାବିଥିଲି ଏଇଠି ଲଗେଇବା ଲାଗି, କିନ୍ତୁ ଏଇ ଜାଗାରେ ହେଇପାରିଲାନି। ମୁଁ ଲଗେଇକି ଦେଖାଉଛି, ଦେଖନ୍ତୁ। କାଲି ମୁଁ ବହୁତ ଟ୍ରାଏ କଲି, କଣ୍ଟା ଗୋଟେ ଆଡ଼େ ଅଛି, କିନ୍ତୁ ଫଟୋର ହୁକ୍ ଗୋଟେ ଆଡ଼େ ଅଛି, ତ ହେଇପାରିଲାନି। ନହେଲେ ସେଇଟା ଗୋଟେ ଆଉ ଏଇଟା ଗୋଟେ ଏମିତି ଲଗେଇ ଦେଇଥିଲେ ବଢ଼ିଆ ଦେଖାଯାଇଥାନ୍ତା। ଯେହେତୁ ମୁଁ ଏଇ ଘରଟା କଲର୍ କରିଦେଇଛି, ତ ଦେଖିବା ନେକ୍ସଟ ଟାଇମ୍ ଯଦି ମୁଁ କରିପାରିଲି ତ ଲଗେଇକି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି କେମିତି ଦେଖାଯାଉଛି। ଆଉ ଏଇଠି ଅଛନ୍ତି ଗଣପତି ବାବା। ବାକି ଏଇ ତାରଟା ମୁଁ ଏଇଥିରେ ଥରେ ଲଗେଇ ଦେଖିଲି ଯେ ମୋତେ ଲାଗିଲା କି ସିଏ ଆଉ ଚାଲୁନି, ମାନେ ବ୍ୟାଟେରୀ ମେ ବି ସରିଯାଇଛି। ସୁଇଚ୍ ମୁଁ ଏଇଠି ମାରିଦେଲିଣି, କିନ୍ତୁ ତଥାପି ଏ ଜଳୁନି। ନହେଲେ ଏ ସାଇଡ଼୍ ଗୁଡ଼ାକରେ ଲାଇଟ୍ ଥିଲା, ବଢ଼ିଆ ଦେଖାଯାଉଥିଲା। ବାକି ମୋତେ ଲାଗୁଛି ବ୍ୟାଟେରୀ ସରିଯାଇଛି। ନୂଆ ବ୍ୟାଟେରୀ ପକେଇଲେ ଯାଇକି ମେ ବି ଲାଗିପାରିବ। ହଁ, ଆରେ ଆରେ ଆରେ, ଗଲା ଗଲା। କେମିତି ଥିଲା? ମୋ ମା ଆସିଲେ ଗାଳି କରିବ ମୋତେ। ହଁ, ରହିଲା ରହିଲା, ହେଲା। ଆଉ ଏଇଟା ମୋ ମା ବନେଇଛନ୍ତି। ଏଇଠି ଅଛି ମୁଁ। ମୋର ଏଇଟା ଫଟୋଟା ମୋତେ ଲାଗୁଛି ମିନିମମ୍ ଯେତେବେଳେ ମୋତେ 21 ବର୍ଷ ହେଉଥିଲା, ଏ ଫଟୋଟା ମୁଁ ସେତେବେଳେ ଉଠେଇଥିଲି, ଯେଉଁଟାକି ତାକୁ ବାଇଣ୍ଡିଂ କରିକି ଏ ଘରେ ଲାଗିଛି। 21 ବର୍ଷରେ ମୁଁ ଏମିତି ଦେଖାଯାଉଥିଲି, ଆଉ ଏବେ ମୁଁ ଏମିତି ଦେଖାଯାଉଛି। ତାହେଲେ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଗୋଟେ ନୂଆ ସକାଳରେ। ରହୁଛି, ନମସ୍କାର, ଜୁହାର।